ହ୍ୟାଲୋ, ଆଜି ଆମେ ଏଇ ଆବାଡ଼ା ଗ୍ରାମ ବାଇଜାଲ ପଞ୍ଚାୟତରୁ ଆମେ କହୁଛୁ। ଏଇ ରୋଡ଼ କାମ, ଆମର ରୋଡ଼ର ପରିସ୍ଥିତି ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି। ଏଇ ରୋଡ଼କୁ ଆମେ ନିଜ ମଣ୍ଡଳୀର କାମ ଚାଲୁଛି। ପୁରା ବର୍ଷା ମୋମେଣ୍ଟରେ ଆମେ ଗାଡ଼ି ନେବାକୁ ଅସୁବିଧା ହେଉଛି। ଦେଖନ୍ତୁ, ଆମ ଗାଁର ରୋଡ଼ ପରିସ୍ଥିତି ଦେଖନ୍ତୁ। ଆମର ବହୁତ ଅସୁବିଧାରେ ଅଛୁ। ସେଥିପାଇଁ ଆମର ସମସ୍ତେ ଗାଁ ସମସ୍ତେ ମିଶିକି ଏଇ ରୋଡ଼ କାମ ବନାଉଛୁ ବା ରିପେୟାର କରୁଛୁ। ସବୁ ଗଛଲତା ବି ହେଇଯାଇଛି, ସବୁ କିଛି ରାସ୍ତା ବି ଦୁଶୁନି ସବୁ, ସେଥିପାଇଁ କ୍ଲିନ୍ କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ, ପଛରେ ଅଛନ୍ତି, ଆସୁଛନ୍ତି କାମ କରିବା ପାଇଁ। ତ ଆପଣମାନେ ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ଏଇ ଭିଡ଼ିଓକୁ ସେୟାର ଏବଂ ଯେଉଁମାନେ ରାଜନୀତିରେ କାମ କରୁଛନ୍ତି, ସମସ୍ତଙ୍କ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ବା ରୋଡ଼ ବି ମୁଁ ଆପଣଙ୍କୁ ଦେଖେଇବି କେମିତି ଆମ ଗାଁର ରୋଡ଼ ପରିସ୍ଥିତି। ଗାଡ଼ି ନେବା ପାଇଁ ବି ବହୁତ ଅସୁବିଧା ହେଉଛୁ। ଦେଖନ୍ତୁ, ଏମିତି ପୁରା ଗୁମ୍ପା ଗୁମ୍ପା ହେଇଯାଇଛି, ପୁରା ପଥର ଦୋଷି ଯାଉଛି। ଗାଡ଼ି ନେବା ପାଇଁ ବହୁତ ଅସୁବିଧା ହେଉଛୁ ଯେ ସରକାର ପାଖକୁ ଏଇ ଭିଡ଼ିଓ ପହଞ୍ଚାଇ ପାରିବେ ବୋଲିକି ମୋର ଅନୁମତି। ଏବଂ ଦେଖନ୍ତୁ ଭାଇମାନେ, ନୂଆରେ ମୋର ଚ୍ୟାନେଲକୁ, ଏଇ ବ୍ଲଗ୍ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସେୟାର କରନ୍ତୁ, ରାଜନୀତିମାନଙ୍କ ପାଖକୁ ସେୟାର କରନ୍ତୁ, ପହଞ୍ଚାନ୍ତୁ। ଆମ ଗାଁର ପରିସ୍ଥିତି ଆପଣମାନେ ଜାଣିଛନ୍ତି, ବହୁତ କଷ୍ଟରେ ଅଛୁ। ସେଥିପାଇଁ ଦେଖ ରୋଡ଼ର ଅବସ୍ଥା। ଆବାଡ଼ା ଗ୍ରାମ, ଗୁମା ବ୍ଲକ, ବାଇଜାଲ ପଞ୍ଚାୟତ। ଏତିକି ମୁଁ କହୁଛି। ଆମର ଗାଁର ପରିସ୍ଥିତିର ଜାଣିଥିବେ ଯେ ଏଇ ଭିଡ଼ିଓ ମାଧ୍ୟମରେ ସରକାର କେମିତି ଜାଣିବ ଆମ ଗାଁର ଗୋଟେ ନୂଆ ରୋଡ଼, ପିଚୁ ରାସ୍ତା ଆସିବ। ସେଥିପାଇଁ ସେୟାର କରନ୍ତୁ ଏଇ ଭିଡ଼ିଓ। ଆମେ ଟିକେ ପିଚୁ ବୁଲବାଟା ଆମେ ଜାଣିନୁ, ପିଚୁରେ କେମିତି ଚାଲୁଛନ୍ତି ସେଇଟା ଆମେ ଜାଣିନୁ। ସେଥିପାଇଁ ପିଚୁ ରାସ୍ତା ଆମ ଗାଁକୁ କେମିତି ଆସିବ, ସେଥିପାଇଁ ବେଶୀ ଆମେ ଇଚ୍ଛୁକ ହେଉଛୁ ବା ଆମେ ଜଗୁଛୁ ସମସ୍ତେ ପିଚୁ ରାସ୍ତା ପାଇଁ। ଦେଖନ୍ତୁ, ସମସ୍ତେ ଦୁଃଖରେ ଅଛନ୍ତି। ଟିକେ ଆସୁଛନ୍ତି ଭାଇ ଭଉଣୀମାନେ, ଦେଖିବେ, ପରେ ମୁଁ ଦେଖେଇବି କେମିତି ବି କାମ କରୁଛନ୍ତି ଆମର ନିଜ ଗାଁର ଉନ୍ନତି କରିବା ପାଇଁ ବୋଲିକି। ତ ଦେଖିବା, ମୁଁ ଦେଖେଇବି। ଦେଖିପାରୁଥିବେ ବାଇକ୍ କେମିତି ଚଲାଉଛନ୍ତି, ବହୁତ କଷ୍ଟରେ 3 ଡବଲ୍ 2 ଡବଲ୍ ଯାଉଛନ୍ତି। ବହୁତ କଷ୍ଟ, ମାନେ ଗାଡ଼ି ଚଢ଼ିବା ପାଇଁ, ଗାଡ଼ି ନୁହଁ କିନ୍ତୁ ରୋଡ଼ ଅବସ୍ଥାରୁ ଲୋକମାନେ ଯିବା ଆସିବା ପାଇଁ ବି ବହୁତ କଷ୍ଟ ହେଉଛନ୍ତି। ଏମିତି ରୋଡ଼ ଗୋଟେ ଦେଖନ୍ତୁ, ମାନେ ସରକାର ଦେଖୁଛନ୍ତି ବର୍ତ୍ତମାନ, କିନ୍ତୁ ଏ ରୋଡ଼ ପାଇଁ ଦେଖୁନାହାନ୍ତି। ତ ସେଥିପାଇଁ ବୋଲି କହିକି ରୋଡ଼ କେମିତି ଭଲ ହେବ ସେଥିପାଇଁ ବୋଲିକି ମୁଁ ଭିଡ଼ିଓ କରିଛି। କିନ୍ତୁ ମୁଁ ସରକାର ବିରୁଦ୍ଧରେ ମୁଁ କହୁନି, କିନ୍ତୁ ସରକାର କେମିତିକି ଆମ ଗାଁକୁ ଆସିବ ଏବଂ ଏଇ ରୋଡ଼କୁ ଦେଖିବ, ଏଇ ରୋଡ଼ ପାଇଁ ଆମକୁ ଭଲ କରାଇବ, ସେଇ ହିସାବରେ ମୁଁ ଭିଡ଼ିଓ ଗୋଟେ କରିଛି। ମୁଁ ସରକାର ବିରୁଦ୍ଧରେ ମୁଁ କିଛି କହିନି, କିନ୍ତୁ ଆମକୁ ଟିକେ ଅନାନ୍ତୁ, ଆମ ସହିତ ସହବର୍ତ୍ତୀ ହୁଅନ୍ତୁ। କାହିଁକିନା ସରକାର ଆମ ସହିତ, ଆପଣଙ୍କ ସହିତ ଆମେ ବି ଯୋଡ଼ି ଅଛି। ସେଥିପାଇଁ ବୋଲିକି ମୁଁ ସରକାରକୁ କହୁଛି, ରୋଡ଼ ଆମକୁ ରୋଡ଼ କାଲି ଅନାନ୍ତୁ, ରୋଡ଼ ଦେଖିକି ଟିକେ ଚିନ୍ତା କରନ୍ତୁ। ଆମ ଗାଁର ଆମ ପପୁଲେସନ୍ ପାଇଁ ବହୁତ ଅଛି, ମାନେ ଭୋଟ ବି ଦେଉଛୁ, ଆଉ ଆଖପାଖ ଗାଁ ବି କିଛି ଏମିତିକା ରୋଡ଼ ଭଲ ନାହିଁ ସବୁ। ମାନେ ଆମର ଗୁମାଟୁ ସେରାତାଲ ପର୍ଯ୍ୟନ୍ତ ତ ଗଲେ ବର୍ତ୍ତମାନ ଆମର 15 କିଲୋମିଟର ଏମିତି ଗୋଟେ କାଚା ରୋଡ଼ ଅଛି, ଯିବା ପାଇଁ ଅସୁବିଧା ହେଉଛି। ଯୁଆଡ଼େ ଗୁମା ଗଲେ ବି ଅବସ୍ଥା ଏମିତି, ଆଉ କୁଆଡ଼େ ଯାଇପାରୁନୁ। ଆମର ଗାଁ ପିଲା ଯାକ ବି ବେକାର ଅଛନ୍ତି। ଦେଖନ୍ତୁ, ଗାଡ଼ି ବି ଦେଖନ୍ତୁ କେମିତି ଆସୁଛି ତଳରୁ, କେମିତି ଗାଡ଼ି ଦେଖନ୍ତୁ ବହୁତ କଷ୍ଟରେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ କଷ୍ଟ ଏଠି। ଏଠି ଦେଖ, ବହୁତ କଷ୍ଟ ଆମର। ଏଇଟା ଗୋଟେ NRG ତରଫରୁ କାମ କରୁନୁ, କିନ୍ତୁ ଆମର ମଣ୍ଡଳୀ ହିସାବରେ ମାନେ ନିଜ ଗାଁ ଉନ୍ନତି କରିବା ପାଇଁ ବୋଲିକି ନିଜେ କାମ କରୁଛୁ। ସେଥିପାଇଁ ବୋଲିକି ଆମର ଚ୍ୟାନେଲ୍ ଯେଉଁମାନେ ଆସୁଛନ୍ତି, ସରକାର ପାଖକୁ ପହଞ୍ଚେଇ ଦିଅନ୍ତୁ ଏଇ ଭିଡ଼ିଓଟା। ରୋଡ଼ ପାଇଁ ବୋଲିକି ଏଠି ଦେଖନ୍ତୁ, ରୋଡ଼ ପାଇଁ ବୋଲିକି ଆଜ୍ଞା କାମ କରୁଛୁ। ସେଥିପାଇଁ ସରକାର ଆମକୁ ଅନାନ୍ତୁ। ସମସ୍ତେ ଦେଖନ୍ତୁ।
ପିଚୁ ରାସ୍ତା ଭଲ ନାହିଁ, ଆମ ଗାଁ ରାସ୍ତା, ବାଇଜାଲ ପଞ୍ଚାୟତ ବାଡ଼ ଗ୍ରାମ।
ଦେଖନ୍ତୁ, ତାଙ୍କେ ସମସ୍ତେ ଝିଅ ପିଲା ମଧ୍ୟ କହୁଛନ୍ତି, ଆମ ରୋଡ଼ ଅବସ୍ଥା ପାଇଁ ଯୁଆଡ଼େ ବି ପାଠ ପଢ଼ା ବି କିଛି ଉନ୍ନତି ହେଉନି। ଦେଖନ୍ତୁ, ପିଲାମାନେ ଏମିତି କାମ ବି କରୁଛନ୍ତି, କାହିଁକି ନା ଗାଁର ଉନ୍ନତି କିଛି ନୁହଁ। ସେଥିପାଇଁ ବୋଲିକି ଗାଁର ମାନେ ଗୁମା ଯିବା ପାଇଁ, ଆହୁରି କୁଆଡ଼େ ସ୍କୁଲ ଯିବା ପାଇଁ ବୋଲିକି ଅବସ୍ଥା ବହୁତ ବେକାର। ସେଥିପାଇଁ ବୋଲିକି ପାଠ ବି ପଢ଼ୁନାହାନ୍ତି, ଏମିତି ବେକାର ଅଛନ୍ତି। ସେଥିପାଇଁ ସରକାର ଆମକୁ ଟିକେ ଅନେଇଲେ ଆମର ଗାଁର ପରିସ୍ଥିତି ମଧ୍ୟ ଉନ୍ନତି ହେବ। ସେଥିପାଇଁ ବୋଲିକି ଆମକୁ ଟିକେ ଅନାନ୍ତୁ, ଆମର କାମ ବି ଦେଖନ୍ତୁ ସରକାର ଆଜ୍ଞା, ନବୀନ ସରକାର ଦେଖନ୍ତୁ, ଆମ ସହିତ ଟିକେ ଯୋଡ଼ି ରୁହନ୍ତୁ। ରୋଡ଼ ବାଧ୍ୟ କହୁଛି, ରୋଡ଼ ପାଇଁ ଟିକେ ପିଚୁ କରାଇଲେ ଆମ ସହିତ ବହୁତ ଆପଣଙ୍କ ସହିତ ସମ୍ପର୍କ ଆମେ ଥିବୁ। ପାଣ୍ଡିଆନ ବାବୁ, ଏ ପାଣ୍ଡିଆନ ବାବୁ, ଆମକୁ ଆମ ଗାଁକୁ ଆସ। ପାଣ୍ଡିଆନ ବାବୁ, ଆମ ଗାଁ ରାସ୍ତା ଦେଖନ୍ତୁ, ଟିକେ ଅନାନ୍ତୁ ପାଣ୍ଡିଆନ ଆଜ୍ଞା। ଏଠି ବହୁତ ଗାଁ ମାନେ ରୋଡ଼ ଆଖପାଖରେ ବହୁତ ଗଛଲତା ହେଇଯାଇଛି, ମାନେ ଲତା ସବୁ, ରାସ୍ତା ମଧ୍ୟ ଦୁଶୁନି। ଦେଖନ୍ତୁ, ଟିକେ ଦୟା କଲେ ଆମ ସହିତ ଆପଣଙ୍କ ପାଖରୁ ଆମର ଏଇ ଗୋଟେ ମାନେ ଅନୁମତି କରୁଛୁ, ମାନେ ବିନତି କରୁଛୁ। ଏହି ରାସ୍ତା ମଧ୍ୟରେ ଆମର ବିନତି ଶୁଣନ୍ତୁ ସରକାର ଆଜ୍ଞା। ସରକାର kerja te gambe na road na. Arem berai dena. Get kena pelangi raju. Rengde ma ba yagi sirai lage. ନିଜ ରୋଡ ପାଇଁ ବୋଲିକି ନିଜ ବାଲିଆ ବି କାଟୁଛୁ। ଦେଖନ୍ତୁ, ରୋଡର ଅବସ୍ଥା ଦେଖିକି ଭାଲିଆ ବି ବାଲିଆ ଗଛ ବି ଆଣୁଛୁ। ରୋଡ ପଏଣ୍ଟ ଯେଉଁ ଗଛ ଆସୁଛି, ଭାଲିଆ ଟୋଟାଟା ସେଇଟା ବି କାଟି ଦେଉଛୁ। ଦେଖନ୍ତୁ, ଆମର ଗାଁ ଉନ୍ନତି ପାଇଁ ସବୁ କିଛି କରୁଛୁ।
ଦୟାକରି ଆମ ଏରିଆରେ ପିଚୁ ରାସ୍ତା ବନାଇବାକୁ ଅନୁମତି ଦିଅନ୍ତୁ।